ଐତିହାସିକ ବାଲିଯାତ୍ରାରେ ହେଉଥିବା ମହାନଦୀ ଆଳତୀରେ ସାମିଲ ହେଲେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରତିଦିନ ଉଦାସ ଆଶ୍ରମ ପକ୍ଷରୁ ମହାନଦୀର ଗଡ଼ଗଡ଼ିଆ ଘାଟରେ ହେଉଥିବା ମହାନଦୀ ଆଳତୀରେ ସାମିଲ ହୋଇ ସେ ନଦୀ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ଏହାସହ ଜିଲ୍ଲା ପ୍ରଶାସନର ଏପରି ପଦକ୍ଷେପକୁ ପ୍ରଶଂସା କରିବା ସହ ପ୍ରଦୂଷଣ ମୁକ୍ତ ମହାନଦୀର ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଉଦାସ ଆଶ୍ରମର ବହୁ ସାଧୁସନ୍ଥଙ୍କ ସହ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ମଧ୍ୟ ଯୋଗ ଦେଇଥିଲେ। ଏହାପରେ ଜିଲ୍ଲାପାଳଙ୍କ ସହ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଇ-ରିକ୍ସାରେ ବାଲିଯାତ୍ରା ପଡ଼ିଆର କଟକ ଇନ୍ କଟକ ପ୍ୟାଭିଲିୟନର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ।
ବାଲିଯାତ୍ରାରେ ଅସମ୍ଭବ ଭିଡ଼, ଟ୍ରାଫିକ୍ ଜାମ୍। କଟକରୁ ଭୁବନେଶ୍ୱର ଯିବା ପାଇଁ ଯାତ୍ରୀମାନଙ୍କୁ 4 ଘଣ୍ଟା 5 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଏଭଳି ଏକ ଭିଡ଼ର କାରଣ ସମ୍ପର୍କରେ ଖବରକାଗଜର ଲୋକ ହିସାବରେ ଜାଣିବାକୁ ନିଶ୍ଚିତ ଭାବରେ ଇଚ୍ଛା ହେଲା। କେହି କେହି କହିଲେ 2 ବର୍ଷ ଧରି କରୋନାର କଟକଣା ଯୋଗୁଁ ବାଲିଯାତ୍ରା ହୋଇପାରିନଥିଲା, ଏ ବର୍ଷ ପୁଣି ଆରମ୍ଭ ହେଇଛି। ତେଣୁ ଲୋକମାନେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାର ସହିତ ଅଧିକ ସଂଖ୍ୟାରେ ଆସୁଛନ୍ତି, ସେଥିପାଇଁ ଏ ଭିଡ଼ ହେଉଛି। ଏବଂ ଏଭଳି ଏକ ପରିସ୍ଥିତିରେ ମୋତେ ଜିଲ୍ଲାପାଳ ମହୋଦୟ ଆଜି ଯେତେବେଳେ ଏଇ ଆଳତିରେ ସାମିଲ ହେବା ପାଇଁ ଅନୁରୋଧ କଲେ, ମୁଁ ମଧ୍ୟ ସ୍ୱାଭାବିକ ଭାବରେ କେମିତି କ'ଣ ହେଉଛି ଏ ବର୍ଷର ବାଲିଯାତ୍ରା ଜାଣିବା ପାଇଁ ଉତ୍ସାହ ଏବଂ ଉତ୍ସୁକତା ରଖି ଆସିଥିଲି। ଆପଣମାନେ ତ ପ୍ରତିଦିନ ଏଭଳି କାର୍ଯ୍ୟକ୍ରମକୁ ସମସ୍ତଙ୍କ ପାଖରେ ପହଞ୍ଚାଉଛନ୍ତି, କିନ୍ତୁ ଆଜି ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରୁଛି ଯେ ସେକାଳର ବାଲିଯାତ୍ରା ଏବଂ ଏବେକାର ବାଲିଯାତ୍ରା ଭିତରେ ଅନେକ ପରିବର୍ତ୍ତନ ହେଇଛି, ଆହୁରି ଅନେକ କିଛି ହେବାକୁ ଯାଉଛି। ସବୁଠାରୁ ବେଶୀ ଭଲ ଲାଗୁଛି ମହାନଦୀ କୂଳଟିକୁ ପରିଷ୍କାର ପରିଚ୍ଛନ୍ନ କରି ଖୋଲା ରଖିବା ଫଳରେ ଇଏ କେବଳ ଗୋଟିଏ ମହୋଦଧିର ପ୍ରତ୍ୟୟ ସୃଷ୍ଟି କରୁନାହିଁ, ଏଇ ଯେଉଁ ଜଳଭାଗଟି ଆଜି ଆମ କଟକକୁ ଘେରି ରହିଛି ଏବଂ ସେଇ ଜଳଭାଗକୁ ଆଜି ଆମେ ପୂଜା କରି ଆମ ସମସ୍ତଙ୍କର ମଙ୍ଗଳ କାମନା କଲେ, ଏଇ ଜଳଭାଗଟି ଏହାର ସୌନ୍ଦର୍ଯ୍ୟ ବଢ଼ାଇବା ସଙ୍ଗେ ସଙ୍ଗେ ଆମ ପିଲାମାନଙ୍କୁ ଆମର ଐତିହ୍ୟ ସମ୍ପର୍କରେ, ନୌବାଣିଜ୍ୟ ସମ୍ପର୍କରେ, ଅତୀତର ଓଡ଼ିଆମାନଙ୍କର ସାମର୍ଥ୍ୟ ସମ୍ପର୍କରେ ସୂଚନା ଦେବା ପାଇଁ ଯଥେଷ୍ଟ ହେବ। ତେଣୁ ମୁଁ ବ୍ୟକ୍ତିଗତ ଭାବେ ଏଠିକି ଆସି କେବଳ ଆନନ୍ଦିତ ହେଇନାହିଁ, ଗର୍ବିତ ମଧ୍ୟ। ମୋର ଆଶା ଏଇଭଳି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମେ ଦଳ ମତ ନିର୍ବିଶେଷରେ ଯିଏ ଯେଉଁଠି ଯେମିତି ପାରିବ ସହଯୋଗର ହାତ ବଢ଼ାଇବା ଦରକାର।
ଯେଉଁ ବାଲିଯାତ୍ରାଟି କରୁଥିଲୁ ତାକୁ ଗୋଟେ ସ୍ୱଚ୍ଛ ଆଉ ସବୁଜ ବାଲିଯାତ୍ରା କରିବା ପ୍ରାୟ ଥିଲା, ଯେଉଁଥିପାଇଁ ଆମେ ଏଠି ଗୋଟେ ଏଇ କାର୍ଯ୍ୟକ୍ରମଟିକୁ ନେଇଥିଲୁ ଯେ ମହାନଦୀକୁରେ ଯେଉଁ ବନ୍ଦନା ଆମେ କରୁଛୁ, ଆଳତି କରୁଛୁ, ତାଦ୍ୱାରା ଲୋକମାନଙ୍କର ଏଇ ନଦୀ ପ୍ରତି ଯେଉଁ ନଦୀର ଯେଉଁକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଇଚ୍ଛାଟା ଅଧିକ ରହିବ। ଏବଂ ତା ସହିତ ଏଠି ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଗଛ ମଧ୍ୟ ରହିଛି ଏଇ ନଈ କୂଳରେ, ଆମେ ତାକୁ ସୌନ୍ଦର୍ଯ୍ୟକରଣ କରିଛୁ। ଏବଂ ଯେଉଁ ସ୍ଥାନ ଗୋଟେ ସମୟରେ ଘୁଷୁରୀମାନଙ୍କର ଲୁଟିବା ଜାଗା ଥିଲା, ତାକୁ ଆମେ କିଭଳି ସୌନ୍ଦର୍ଯ୍ୟକରଣ କରି କଟକ ଇନ୍ କଟକ ଗୋଟେ ଏନକ୍ଲୋଜର ସୃଷ୍ଟି କରିଛୁ, ଯାହାଦ୍ୱାରା ଆମେ ଜଣାଇବା ପାଇଁ ଚାହୁଁଛୁ ଯଦି ଆମେ ସମସ୍ତେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା, ନଦୀର ଅବକ୍ଷୟ ପ୍ରତି ସଚେତନ ରହିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସ୍ୱଚ୍ଛ ଆଉ ସବୁଜ ବାତାବରଣ ଭିତରେ ଏ ସହରର ଲୋକମାନେ ରହିବାର ସୁଯୋଗ ପାଇବେ।